ରାଜଧାନୀ ଚନ୍ଦ୍ରଶେଖରପୁରରେ ପୁଣି ଦୁର୍ଘଟଣା। ବାଉଁଶ ବୋଝେଇ ଟ୍ରକ୍କୁ ପିଟିଲା ବାଲି ବୋଝେଇ ଟ୍ରକ୍। ବାଲି ବୋଝେଇ ଟ୍ରକ୍ କାଚ ଭିତରେ ପଶିଗଲା ବାଉଁଶ। ଆଜି ଭୋର ସମୟରେ ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପ ସମ୍ମୁଖରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବାଲି ବୋଝେଇ ଟ୍ରକ୍ ଡ୍ରାଇଭର ଗୁରୁତର ଭାବରେ ଆହତ ହୋଇଛନ୍ତି। ଚନ୍ଦ୍ରଶେଖରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଡ୍ରାଇଭରଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ରାଜଧାନୀ ଚନ୍ଦ୍ରଶେଖରପୁରରେ ପୁଣି ଦୁର୍ଘଟଣା ଘଟିଛି। ଗତକାଲି ରାତିରେ ଘଟିଥିଲା ଦୁର୍ଘଟଣା। ଆଜି ପୁଣି ଭୋରରୁ ଭୋରରୁ ଘଟିଛି ଦୁର୍ଘଟଣା। ବାଉଁଶ ବୋଝେଇ ଟ୍ରକ୍କୁ ପିଟିଛି ବାଲି ବୋଝେଇ ଟ୍ରକ୍। ବାଲି ବୋଝେଇ ଟ୍ରକ୍ର କାଚ ଭିତରେ ପଶିଗଲା ବାଉଁଶ। ଆଜି ଭୋର ସମୟରେ ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପ ସମ୍ମୁଖରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବାଲି ବୋଝେଇ ଟ୍ରକ୍ର ଡ୍ରାଇଭର ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ଆହତ ଡ୍ରାଇଭରଙ୍କୁ ଉଦ୍ଧାର କରିଛି ଏବଂ ହସ୍ପିଟାଲରେ ଭର୍ତ୍ତି କରିଛି। ଅଧିକ ଚିକିତ୍ସା କରାଯାଉଛି ଡ୍ରାଇଭରଙ୍କର, ଯିଏ ଆହତ ହୋଇଛନ୍ତି ଦୁର୍ଘଟଣାରେ। ରାଜଧାନୀ ଚନ୍ଦ୍ରଶେଖରପୁରରେ ଦୁର୍ଘଟଣା ଘଟିଛି। ବାଉଁଶ ବୋଝେଇ ଟ୍ରକ୍କୁ ବାଲି ବୋଝେଇ ଟ୍ରକ୍ ପିଟିଛି। ବାଲି ବୋଝେଇ ଟ୍ରକ୍ର କାଚ ଭିତରେ ପଶିଯାଇଛି ବାଉଁଶ। ଆଜି ଭୋର ସମୟରେ ଘଟିଥିଲା ଏହି ଦୁର୍ଘଟଣା। ଗତକାଲି ରାତିରେ ମଧ୍ୟ ଦୁର୍ଘଟଣା ଘଟିଥିଲା। ଦୁଇଟି ସ୍କୁଟିକୁ ଧକ୍କା ଦେଇ ଗୋଟିଏ କାର୍ ଡିଭାଇଡର ଉପରକୁ ଚଢ଼ି ଯାଇଥିଲା। ଇଏ ପୁଣି ଆଉ ଏକ ଦୁର୍ଘଟଣା ଆଜି ଭୋର ସମୟର। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅରୁଣ, ଇଏ ଭୋର କେଉଁ ସମୟର ଦୁର୍ଘଟଣା ବୋଲି କୁହାଯାଉଛି ଏବଂ କେତେ ଭୟାନକ ଥିଲା ଏ ଦୁର୍ଘଟଣା?
ଦୁର୍ଗା, ଦେଖନ୍ତୁ, ଭୁବନେଶ୍ୱର ଚନ୍ଦ୍ରଶେଖରପୁର କଲ୍ୟାଣୀ ମଣ୍ଡପ ଅଞ୍ଚଳରେ ସକାଳୁ ସକାଳୁ ଭୋର ଭୋରୁ ଦୁର୍ଘଟଣା ଘଟିଛି। ଗୋଟେ ବାଲି ବୋଝେଇ ଟ୍ରକ୍ ବାଉଁଶ ବୋଝେଇ ଟ୍ରକକୁ ପିଟି ଦେଇଛି, ଯାହାଫଳରେ କାଚ ଭାଙ୍ଗି ପୁରା କହିପାରିବା ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ବାଲି ବୋଝେଇ ଯୋଉ ଗାଡିଟିର ଡ୍ରାଇଭର ଆହତ ହୋଇଛନ୍ତି, ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ମଧ୍ୟ ପହଞ୍ଚିଥିଲା, ଉଦ୍ଧାର କରିଥିଲା। ଆଉ ବର୍ତ୍ତମାନ ସ୍ଥିତି ଦେଖିବେ କି ଦୁର୍ଘଟଣା ସମୟ ପରେ ପରେ ରାସ୍ତା ଜାମ୍ ହୋଇଥିଲା। ପୋଲିସ ମଧ୍ୟ ପହଞ୍ଚି ରାସ୍ତାକୁ କ୍ଲିୟର ମଧ୍ୟ କରିଛି। କଥା ହଉଛି, ଯେହେତୁ ଏଇଟା ଭୋରୁ ଭୋରୁ ଦୁର୍ଘଟଣା ଘଟିଛି, ହୁଏତ ବାଲି ବୋଝେଇ ଡ୍ରାଇଭର ଜଣଙ୍କର ଯୋଉ ରହିଛି ହାଇୱା ଟ୍ରକର ହୁଏତ ଆଖି ଲାଗି ଯାଇଥାଇପାରେ। ତ ସିଧାସଳଖ ଦେଖିବେ କି ପଛପଟୁ ଯେତେବେଳେ ଧକ୍କା ଦେଇଛି, ବାଉଁଶରେ ବାଜି କାଚ ଭାଙ୍ଗି ପୁରା ପଶି ଯାଇଛି। ତ ବର୍ତ୍ତମାନ ଆହତ ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଅଧିକ ଚିକିତ୍ସା ମଧ୍ୟ ଜାରି କରାଯାଉଛି। ତ ଅନ୍ୟପଟେ ବାଲି ବୋଝେଇ ଯୋଉ ଟ୍ରକ୍ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି, ବାଉଁଶ ବୋଝେଇ ଟ୍ରକଟି ଧୀରେ ଧୀରେ ଯାଉଥିଲେ ନା ରାସ୍ତା ଉପରେ ଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ଯୋଉ ଭୋର ସମୟରେ ଯେହେତୁ ଦୁର୍ଘଟଣା ଘଟିଛି, ହୁଏତ ପଛକୁ ପଛ ଆଉ ଯଦି କିଛି ଗାଡି ଆସିଥାନ୍ତା, ହୁଏତ ଆହୁରି ସିରିୟସ ଦୁର୍ଘଟଣା ମଧ୍ୟ ଘଟିଥାନ୍ତା।
କିନ୍ତୁ ଅରୁଣ, ଏ ଘଟଣାକୁ ନେଇ ପ୍ରତ୍ୟକ୍ଷଦର୍ଶୀ କିଛି ବୟାନ ରଖିଛନ୍ତି କି? ଆଉ ଯୋଉ ଗୁରୁତର ଡ୍ରାଇଭର ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ, ଯେହେତୁ ପଛପଟୁ ସିଭିୟର ଭାବରେ ଧକ୍କା ଯେହେତୁ ହୋଇଛି, କାଚ ଭାଙ୍ଗି ଯାଇଛି, ବାଉଁଶ ପଶିଯାଇଛି ପେଟରେ, ହୁଏତ ତାଙ୍କର ଛାତିରେ ଆଘାତ ଲାଗିଛି। ସେ ସୁସ୍ଥ ହେବା ପାଇଁ ତ ନିହାତି ଭାବରେ ସମୟ ଲାଗିବ। ଯେହେତୁ ଗୁରୁତର ଭାବରେ ଆହତ ହୋଇଛନ୍ତି, ତାଙ୍କର ଚିକିତ୍ସା କିଭଳି ଭାବରେ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସିଭିୟର ରହିଛି। ଆଉ ଚିକିତ୍ସା ପରେ ହିଁ ସବୁକିଛି ସ୍ପଷ୍ଟ ଭାବରେ ଜଣାପଡିବ। ପ୍ରତ୍ୟକ୍ଷଦର୍ଶୀ କହିବା କଥା, ଯେହେତୁ ଭୋର ଭୋର ସକାଳୁ ସମୟ ଥିଲା, ପାହାନ୍ତି।
ଅରୁଣ, ଇଏ ବାଲି ବୋଝେଇ ହାଇୱା ଯୋଉ ପଛରେ ଯାଉଥିଲା, ଇଏ ବାଲି ବୋଝେଇ ହାଇୱାର ଡ୍ରାଇଭର ଗୁରୁତର ଭାବରେ ଆହତ ହୋଇଛନ୍ତି ଯାହା କୁହାଯାଉଛି। ପ୍ରକୃତରେ ଦୁର୍ଘଟଣାର କାରଣ ବାବଦରେ କିଛି ପୋଲିସକୁ ପ୍ରତିକ୍ରିୟା ରଖିଛନ୍ତି କି, କହିଛନ୍ତି କି ପୋଲିସ ଏନେଇ ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ କରିଛି କି?
ଦେଖନ୍ତୁ, ଏଇଟା ଡମଣାରୁ ନାଲକୋ ଛକ ପଟ ଯିବା ରାସ୍ତା ପଟରେ ହୋଇଛି, ଯେହେତୁ କଲ୍ୟାଣୀ ମଣ୍ଡପ ସମ୍ମୁଖରେ ହେଇଛି। ବର୍ତ୍ତମାନ ସୁଦ୍ଧା କିଭଳି ଭାବରେ ଦୁର୍ଘଟଣା ଘଟିଲା, ଦୁର୍ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡିନି। ପୋଲିସ ନିହାତି ଭାବରେ ପରବର୍ତ୍ତୀ ସମୟରେ ପଚରାଉଚରା କରିବ।
ନିଶ୍ଚିତ ଇଏ ଏକ ଦୁର୍ଘଟଣାର ଖବର ଆଜି ଭୋର ସମୟରେ, କାରଣ ଏକ ବାଉଁଶ ବୋଝେଇ ଟ୍ରକକୁ ଗୋଟିଏ ବାଲି ବୋଝେଇ ହାୱା ଧକ୍କା ଦେଇଛି। ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ପୋଲିସ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି ଅଧିକ ଚିକିତ୍ସା ପାଇଁ। ବହୁତ ବହୁତ ଧନ୍ୟବାଦ ଅରୁଣ, ତମାମ ସୂଚନା ଏବଂ ଆଲୋଚନା ପାଇଁ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.